ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଶୁଣିଲେ ତ ଏଇ କୁନି ଝିଅଟିର କେମିତି ସୁମଧୁର ସ୍ୱର।
ଶୁଣ ଭଗବାନ, ବଧିର ହେଲ କି? ମୁଁ ଯିବି, ମୁଁ ଯିବି।
ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରତିଭା ଥିଲେ ତାହା ବିକଶିତ ହେବ ନିଶ୍ଚିନ୍ତ, ଖାଲି ସୁଯୋଗ ମିଳିବା ଦରକାର।
ନଚେ ଡାକି ଡାକି ଆରେ ଆ ଆ ଆ ଆରେ ଆ ଆରେ ଆ ଆ ଆ ଆରେ ଆ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସର୍ଦ୍ଦାରବନ୍ଧ ଗ୍ରାମର ଆଦିବାସୀ ଝିଅ ସ୍ୱାଗତିକା ମୁର୍ମୁ। ବୟସ ମାତ୍ର 10 ବର୍ଷ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଘର। କେହି ଗୁରୁ ନାହାନ୍ତି କି କାହାଠାରୁ ସିଧାସଳଖ ଶିଖିନାହାନ୍ତି। ତଥାପି ଏତେ କମ୍ ବୟସରେ ବି ଅତି ସୁନ୍ଦର ଗୀତ ଗାଉଛନ୍ତି ସ୍ୱାଗତିକା।
तेरी मेरी तेरी मेरी तेरी मेरी कहानी, मिले हो तुम हमको बड़े नसीबों से।
ସେ ଓଡ଼ିଆ ହେଉ କି ହିନ୍ଦୀ ଗୀତ, ସବୁଗୁଡ଼ିକ ପ୍ରାଞ୍ଜଳ ଭାବେ ଗାଇ ଦେଉଛନ୍ତି।
तेरे मोहब्बत से सांसें मिले।
ସର୍ଦ୍ଦାରବନ୍ଧ ଗାଁର ଅଜୟ ମୁର୍ମୁ ଏବଂ ସିପ୍ରା ମାଝୀଙ୍କ ଝିଅ ସ୍ୱାଗତିକା।
मिले हो तुम हमको बड़े नसीबों से।
ଟିଭି, ମୋବାଇଲ ଆଦିରୁ ଗୀତ ଶୁଣି ଶୁଣି ଗାଇ ଚାଲିଛନ୍ତି, ଯେଉଁଥିପାଇଁ ସେ ଆଜି ସୋସିଆଲ ମିଡିଆରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଆଉ ଇଚ୍ଛା ରଖିଛନ୍ତି ଭବିଷ୍ୟତରେ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହୋଇ ଓଡ଼ିଶାର ନାଁ ରଖିବେ।
ପାନି ପାନି ନିଶୁ ନିଶୁ ପାନି ପାନି ମାପା ମାପା ରେ ମା ରେ ମା ସାରେ ମା ପାନି ପା ମା।
ଲକଡାଉନ ପାଇଁ ସ୍କୁଲ ବନ୍ଦ, ଘରେ ପାଠ ପଢ଼ୁଛନ୍ତି। ତାରି ଭିତରେ ନିଜେ ନିଜେ ଚଳାଇଛନ୍ତି ସଙ୍ଗୀତ ସାଧନା। ଯଦି ତାଙ୍କୁ ସହାୟତା ଓ ଭଲ ଗୁରୁ ମିଳିଯିବେ, ତେବେ ସେ ବି ବାହାରି ପାରିବେ ଜଣେ ଦକ୍ଷ କଣ୍ଠଶିଳ୍ପୀ ହୋଇ।
ମୁଁ ଆଗେ ରେଡ଼ିଓ ଆଉ ଟିଭିରେ ମୁଁ ଦେଖୁଥିଲି, ସମସ୍ତେ ଗୀତ ଗାଉଥିଲେ। ତାଙ୍କ ଭିତରୁ ମୁଁ ଚାହିଁଲି ଯେ ମୁଁ ବି ଜଣେ ସିଙ୍ଗର ହେବି। ସେମାନଙ୍କ ପାଖରୁ କିଛିଟା ଗୀତ ଶିକ୍ଷା କଲି। ଶିଖିକି ମୁଁ ଚାହିଁଲି ଯେ ଓଡ଼ିଶାର ଓ ଆମ ଆଦିବାସୀ ଜାତିର ମୁଁ ନାଁ ରଖିବି ଆଉ ଏହାର ପ୍ରେରଣା ମୋ ବାପା ମାଆଙ୍କୁ ଦେବି। ଆଉ ସମସ୍ତେ ତ ଚାହାନ୍ତି ମୁଁ ଆଗକୁ ଯିମି, ଆଉ ମୁଁ ବି ଚାହେଁ ମୁଁ ବି ଆଗକୁ ଯାଇକି ଗୋଟେ ଭଲ ସିଙ୍ଗର ହେଇପାରିବି। ଶିକ୍ଷକମାନେ କୁହନ୍ତି ଯେ ତୁମେ ବି ଭଲ ଗୀତ ଗାଅ। ମୋତେ ସେମାନେ ବହୁତ ଭଲ ପାଆନ୍ତି ଆଉ ସାଙ୍ଗମାନେ ବି କୁହନ୍ତି ଭଲ ଗୀତ ଗାଅ ବୋଲି।
ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ସଙ୍ଗୀତ ବିନା।